କଟକ ଲୋକସଭା ଆସନରୁ ପ୍ରାର୍ଥୀ ହେଲେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ର। ଗତକାଲି ପ୍ରକାଶ ବିଜେପିରେ ମିଶିଥିଲେ। ପ୍ରାର୍ଥୀ ହେବା ପରେ ପ୍ରକାଶ ମିଶ୍ର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୋ ସହିତ ପୂର୍ବତନ ଡିଜି ତଥା କଟକର ବିଜେପି ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ଅଛନ୍ତି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଶ୍ରୀଯୁକ୍ତ ମିଶ୍ର। ଯେମିତି ଟିକେ ଆଗରୁ ମୁଁ କହୁଥିଲି ଯେ ଏବେ ଆପଣଙ୍କର ନାଁ ଡିକ୍ଲେୟାର କରାଯାଇଛି ବିଜେପି ତରଫରୁ, କଟକରୁ ଲୋକସଭା ଆପଣ ଲଢ଼ିବେ। ତ ମୋର ପ୍ରଥମ ପ୍ରତିକ୍ରିୟା ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆପଣ ଏଇ କଟକରେ ପୋଲିସ ମୁଖ୍ୟ ଭାବରେ ସେବା କରିସାରିଛନ୍ତି, ଏଇଠି ଲୋକଙ୍କ ପାଇଁ କାମ କରିସାରିଛନ୍ତି, ହଠାତ୍ କାହିଁକି ଆପଣ ମନ ବଳାଇଲେ ପୁଣି ଏଇ କଟକରୁ ଲୋକସଭା ଲଢ଼ିବା ପାଇଁ?
ଆଜ୍ଞା ଦେଖନ୍ତୁ, ମୁଁ କାଲି ମଧ୍ୟ କହିଥିଲି ମୋର ପାର୍ଟି ଯେତେବେଳେ ଯୋଗ ଦେଲି ଯେ ଓଡ଼ିଶାରେ ଅନେକ କିଛି କାମ କରିବାର ରହିଛି। ବିଗତ 5 ବର୍ଷ ହେଲା ଯେଉଁ ସରକାର ଏଠି କାର୍ଯ୍ୟ କରୁଛନ୍ତି, ସେମାନେ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି। ସରକାରର ମାନ ସ୍ତର ବହୁତ ନୀଚ ସ୍ତରକୁ ଗଲାଣି ଏବଂ କଟକ ଆପଣ ଜାଣିଛନ୍ତି ସଦାସର୍ବଦା ଉପେକ୍ଷିତ ହୋଇ ରହିଛି। ଏବଂ ମୁଁ କଟକରେ ମୋର କାର୍ଯ୍ୟକାଳ ସମୟରେ ଅନେକ ସମୟ କଟକରେ କାଟିଛି ଏବଂ ମୁଁ କଟକର ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ ଇଏ ବିଷୟରେ ଅବଗତ। ତେଣୁକରି ମୁଁ ଆଶା କରୁଛି ଯେ କଟକ ଏବଂ ଏହାର ଆଖପାଖ ଅଞ୍ଚଳ ଯେଉଁ ଅଛି, ଗ୍ରାମାଞ୍ଚଳ ଅଞ୍ଚଳ ସବୁ ଯେଉଁ ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଯାହା ଆସିବ, ସେଇ ଏରିଆଟିକୁ ନେଇକରି ଗୋଟେ ଉତ୍ତମ ମଡ଼େଲ କନଷ୍ଟିଚୁଏନ୍ସି ତାକୁ ଆମେ କରିପାରିବା ଏବଂ ଏଠି କାମ କରିବାର ଅନେକ ଇଏ ଅଛି, ସ୍କୋପ୍ ଅଛି। ତାକୁ କରିବା ପାଇଁ ମୁଁ ଭାବିଲି ଯେ ମୁଁ ମୁଖ୍ୟ ସ୍ରୋତରେ ପୁଣି ଥରେ ସାମିଲ ହେଇ ରିଟାୟାରମେଣ୍ଟ ପରେ କେବଳ ଘରେ ନ ବସି ଆମର ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ମାର୍ଗଦର୍ଶନ କରୁଛନ୍ତି, ତାକୁ ଆଗେଇ ନେବା ଲାଗି ମୋର ଇଚ୍ଛା ହେଲା।
ଯଦି ଦେଖିବା ଯେ ଚାକିରି ଜୀବନରେ ଆପଣଙ୍କର ଏକ କ୍ଲିନ୍ ଇମେଜ୍ ରହିଛି, କିନ୍ତୁ କୁହାଯାଏ ରାଜନୀତିକୁ ସବୁବେଳେ ପଙ୍କିଳ ବୋଲିକି ବା ରାଜନୀତିର ଦଲଦଲ ବୋଲିକି କୁହାଯାଏ, ଆପଣ କେମିତି ଏ ରାଜନୀତିର ଦଲଦଲରେ କୋପ୍ ଅପ୍ କରିବେ?
ଦେଖନ୍ତୁ, ରାଜନୀତି ଯେ ସବୁବେଳେ ଦଲଦଲ ମୁଁ ତାହା ମାନେନି। ତା ଦେହରେ ଅନେକ ବହୁତ ଉତ୍କୃଷ୍ଟ ମାନବ ମଧ୍ୟ ରାଜନୀତିକୁ ଆସନ୍ତି ଏବଂ ଆମ ଦେଶର ଧର କିଛି ସମୃଦ୍ଧି ଆମେ ଚାହୁଁଛୁ, ତେଣୁକରି ଆମେ ସମସ୍ତେ ଭଲ ଭାବରେ ସଚୋଟ ଭାବରେ ଲୋକଙ୍କ ପାଇଁ କାମ କଲେ ମୁଁ ଭାବୁଛି ବହୁତ କିଛି ଉନ୍ନତି ହେଇପାରିବ।
ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ଆପଣଙ୍କୁ ଅର୍ବାନ୍ ଭୋଟର ଜାଣିଛନ୍ତି, ପ୍ରକାଶ ମିଶ୍ର କିଏ କହିଲେ ସହରାଞ୍ଚଳର ଭୋଟର ଜାଣିଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁମାନେ ରିଏଲ୍ ଭୋଟର ଯାହାକୁ କୁହାଯାଏ ରୁରାଲ୍ ଏରିଆରେ, ସେମାନେ ଆପଣଙ୍କୁ ସେତିକି ଜାଣିନାହାନ୍ତି। ତ ସେମାନଙ୍କର ଭୋଟ ଆପଣ ଆଣିବା ପାଇଁ କ'ଣ ଆପଣଙ୍କର ଷ୍ଟ୍ରାଟେଜି ରହିବ?
ଯେ ମୋତେ ଆପଣ ଯାହା କହିଲେ, କଟକ ଲୋକ, କଟକର ଆଖପାଖ ଲୋକ, ଗ୍ରାମାଞ୍ଚଳରେ ମଧ୍ୟ ଅନେକ ଲୋକ ଜାଣିଥିବେ, ମୁଁ ତା ମନା କରୁନି। କିନ୍ତୁ ଆପଣ ଜାଣିଛନ୍ତି ଯେ ଆମର ଯେଉଁ ଭାରତବର୍ଷରେ ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି, ତାକୁ ଆମର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେପରି ଭାବରେ ତାକୁ ସେମାନେ ସମ୍ମୁଖୀନ ତାକୁ ପ୍ରୋବ୍ଲେମ୍ ଟିକେ କରିଛନ୍ତି, ଫେସ୍ କରିଛନ୍ତି ବା ଆମର ସୁରକ୍ଷା ଜନିତ ଯେଉଁ କାର୍ଯ୍ୟ ସବୁ ହେଇଛି, ସେଥିରେ ଅନେକ ଲୋକ ଆମର ବିଜେପିର କାର୍ଯ୍ୟଶୈଳୀ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଶୈଳୀକୁ ଆକୃଷ୍ଟ ହେଇଛନ୍ତି ଏବଂ ମୁଁ ଆଶା କରୁଛି ଯେ ସମସ୍ତେ ଚାହୁଁଛନ୍ତି ଯେ କେନ୍ଦ୍ରରେ ଏକ ସୁଦୃଢ଼ ସରକାର ହେଉ ଏବଂ ପୁଣି ଥରେ ମୋଦି ଦାୟିତ୍ୱ ଗ୍ରହଣ କରନ୍ତୁ ଏବଂ ଦେଶକୁ ଆଗକୁ ନେଇଯାଆନ୍ତୁ। ମୁଁ ଭାବୁଛି ସେଇମାନଙ୍କର ଯେଉଁ ଲୋକମାନଙ୍କର ଉତ୍ସାହ ଅଛି ଆମର ପ୍ରଧାନମନ୍ତ୍ରୀଙ୍କ ପ୍ରତି, ସେୟା ହିଁ ଆମର ବହୁତ ସହାୟକ ହେବ।
ଲୋକସଭା କଥା ଯଦି ଦେଖିବା ଶ୍ରୀଯୁକ୍ତ ମିଶ୍ର, କଟକକୁ, ଖାସ କରି କଟକକୁ ବିଜେଡ଼ିର ଗଡ଼ ବୋଲି କୁହାଯାଉଛି। ବାରମ୍ବାର ଏଇଠି ଯେ ଅଛନ୍ତି ଏବେ ବିଜେଡ଼ିର ସାଂସଦ ଅଛନ୍ତି, ବାରମ୍ବାର ସେଇ ଆସନରୁ ଜିତି ଆଉଛନ୍ତି। ଆପଣ ପଲିଟିକ୍ସରେ ନୂଆ, ଆପଣ ଆଗରୁ ଅଫିସର ରହିସାରିଛନ୍ତି, ପୋଲିସରେ କାମ କରିସାରିଛନ୍ତି, କିନ୍ତୁ ପଲିଟିକ୍ସ ଆପଣ କେବେ କରିନାହାନ୍ତି, ତ କେମିତି ଆପଣ ତାଙ୍କୁ ଫାଇଟ୍ ଦେବେ?
ଦେଖନ୍ତୁ, ଫାଇଟ୍ ନାହିଁ, ମୁଁ ତ ଭାବୁଛି ଯେ ଲୋକମାନେ ଚାହୁଁଛନ୍ତି ଯେ ପରିବର୍ତ୍ତନ ହେଉ ଏବଂ ବିଗତ ଯେଉଁ କିଛି ବର୍ଷ ଆପଣ କହିଲେ ଯେଉଁ କଟକର କି କାମ ହେଇଛି, ଆପଣ ଆଖି ଦୃଶିଆ କାମ ମୋତେ ଆମକୁ ଧର ଲୋକମାନଙ୍କୁ କହିପାରିବେ, ତାହେଲେ ଲୋକମାନେ ହୁଏତ ଆକୃଷ୍ଟ ହେଇପାରନ୍ତି ବିଜେଡ଼ି ପ୍ରତି। କିନ୍ତୁ ଯେହେତୁ କିଛି ଉନ୍ନତିମୂଳକ କାର୍ଯ୍ୟ ବିଶେଷ କିଛି ହେଇନାହିଁ, ମୁଁ ଭାବୁଛି ସମସ୍ତେ ପରିବର୍ତ୍ତନ ଚାହିଁବେ ଏବଂ ନୂଆ।
ଆଉ ଗୋଟେ କଥା ଯଦି ଦେଖିବା ଶ୍ରୀଯୁକ୍ତ ମିଶ୍ର, ଯେ ମଝିରେ ଯେତେବେଳେ ଆପଣ ଥିଲେ ପୋଲିସ ଡିଜି, ଆପଣଙ୍କର ଗୋଟେ କ୍ଲିନ୍ ଇମେଜ୍ ରହିଥିଲା, ଆପଣଙ୍କ ନାଁରେ ଭିଜିଲାନ୍ସ ଇନକ୍ୱାରି କରାଯାଇଥିଲା, ତାପରେ ଆପଣ ସେଣ୍ଟ୍ରାଲ ଡେପୁଟେସନକୁ ଗଲେ, ସେଠି ସିଆର୍ପିଏଫ୍ରେ ରହିଲେ। ତ ସାଧାରଣରେ ଗୋଟେ ଆଲୋଚନା ହେଉଛି ଯେ ନବୀନ ସରକାର ବା ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଓଡ଼ିଶାର ଆପଣଙ୍କ ପ୍ରତି ଗୋଟେ ଅନ୍ୟାୟ କରିଛନ୍ତି ଏବଂ ରିଭେଞ୍ଜ ବା ପ୍ରତିଶୋଧ ନେବା ପାଇଁ ଆପଣ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି।
ରିଭେଞ୍ଜ, ମୁଁ ଭାବୁଛି ଯେ ଧର ଆମେ କୌଣସି ପ୍ରଗତି ପଥରେ ଯିବା, ଯାହା ଆପଣ ଜାଣିଛନ୍ତି ଯେ ଆମର ବିଜେପିର ଉଦ୍ଦେଶ୍ୟ ଯେ ସବକା ସାଥ ସବକା ବିକାଶ, ଡେଭଲପମେଣ୍ଟ ପ୍ଲାଟଫର୍ମରେ ଆମର ପ୍ରଧାନମନ୍ତ୍ରୀ ବହୁତ କାମ କରିବା ଲାଗି ଇଚ୍ଛୁକ। ତେଣୁକରି ଏଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ପ୍ରତିଶୋଧମୂଳକ ରାଜନୀତିର କୌଣସି ସ୍ଥାନ ନାହିଁ। ମୁଁ କୌଣସି ପ୍ରତିଶୋଧ ନେବା ଲାଗି କାହା ପ୍ରତି ଆସିନାହିଁ। ମୁଁ ଆସିଛି କେବଳ ଲୋକଙ୍କ ପାଇଁ କାମ କରିବା ଲାଗି।
ଆଉ ଗୋଟେ ବର୍ତ୍ତମାନ ଜିନିଷ ଦେଖିବା ଶ୍ରୀଯୁକ୍ତ ମିଶ୍ର, ଯେ ରାଜନୀତିକୁ କେବଳ ଆଗେ ରାଜନେତା ଆସୁଥିଲେ, ତାପରେ ଗୋଟେ ସମୟ ଆସିଲା ଫିଲ୍ମ ଅଭିନେତା ଅଭିନେତ୍ରୀ ଆସିଲେ, ବର୍ତ୍ତମାନ ଚାକିରିରୁ ଅବସର ନେଲା ପରେ ବହୁତ ଅଫିସର ଆସୁଛନ୍ତି। ଏଇଟା ରାଜନୀତି ପାଇଁ ଶୁଭଙ୍କର ନୁହଁ ଏବଂ ବୋଲି କହୁଛନ୍ତି ଅରିଜିନାଲ ରାଜନେତା ଯେଉଁମାନେ, ଏବଂ ସେମାନେ କିଛି ଇନସିକ୍ୟୁର ଫିଲ୍ କରୁଛନ୍ତି।
ନାଇଁ, ଆମର ଆପଣ ଯାହା କହୁଛନ୍ତି ମୁଁ ତା ଦେହରେ ସହମତ ନୁହେଁ। ରାଜନୀତିରେ ମୁଁ ତ ଭାବୁନି ଯେ ବହୁତ ସଂଖ୍ୟାରେ ସିଭିଲ୍ ସର୍ଭେଣ୍ଟ ଯେଉଁମାନେ ରିଟାୟାର କରୁଛନ୍ତି ଆସୁଛନ୍ତି। ବହୁତ ମୁଷ୍ଟିମେୟ ଲୋକ ଯେଉଁମାନେ ଯାହାର କାମ କରିବା ଲାଗି ଆହୁରି ଇଚ୍ଛା ବା ଦେଶ ପାଇଁ କିଛି ସେବା କରିବାର ଇଚ୍ଛା, ସେଇମାନେ ଆସୁଛନ୍ତି ଏବଂ ସେମାନେ ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଯେଉଁ ଇଏ ଥାଏ, ସେଥିରେ ବହୁତ କିଛି ଅବଦାନ କରିପାରିବେ।
ଶ୍ରୀଯୁକ୍ତ ମିଶ୍ର, ମୋ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବିଜେପି ପରିବାରବାଦକୁ ନେଇକି ଅନେକ ସମୟରେ ଅଭିଯୋଗ ଆଣିଥାଏ କଂଗ୍ରେସ ବିରୋଧରେ, ଅନ୍ୟ ଅନ୍ୟ ପାର୍ଟି ବିରୋଧରେ କୁହାଯାଏ ଯେ ପରିବାରବାଦ ରାଜନୀତି ଅନ୍ୟ ପାର୍ଟିମାନେ କରୁଛନ୍ତି, ବିଜେପିରେ ସେଇ ଜିନିଷ ନାହିଁ। କିନ୍ତୁ ମୁଁ ଜାଣିରେ ଆପଣ ଏବେ ବିଜେପିର ଲୋକସଭା ପ୍ରାର୍ଥୀ ହେଲେ କଟକରୁ, କିନ୍ତୁ ଆପଣ ଭାଇ କଂଗ୍ରେସ ବି ଅଛନ୍ତି।
ନାଇଁ, ମୋ ଭାଇ କଂଗ୍ରେସ ଆଉ ନାହାନ୍ତି କେହି, ସିଏ କୌଣସି ଆକ୍ଟିଭ ପଲିଟିକ୍ସରେ ନାହାନ୍ତି, ସେ ବରଂ ବିଜେପିର ସମର୍ଥକ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଯେମିତି ଆପଣମାନେ ଶୁଣୁଥିଲେ ପ୍ରକାଶ ମିଶ୍ରଙ୍କୁ ଏବଂ ତାଙ୍କ କହିବା କଥା ଥିଲା ସେ କୌଣସି ପ୍ରତିଶୋଧ ନେବା ପାଇଁ ରାଜନୀତିକୁ ଆସିନାହାନ୍ତି, ବରଂ ତାଙ୍କର ନେତା ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କର କିଛି ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ କଟକକୁ ଏକ ମଡେଲ କନଷ୍ଟିଚୁଏନ୍ସିରେ ପରିଣତ କରିବା ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି।